ବେଗୁନିଆରେ ବିଶ୍ୱ ତମାଖୁ ବର୍ଜନ ଦିବସ, ତମାଖୁ ସେବନ ସାମାଜିକ ବିକାଶରେ ମୁଖ୍ୟ ଅନ୍ତରାୟ। ବେଗୁନିଆ ସଦର ମହକୁମାରେ ଅବସ୍ଥିତ ଆଦର୍ଶ କ୍ଲବ ପକ୍ଷରୁ ବୁଧବାର ସକାଳେ ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ ହୋଇଯାଇଛି। "ତମାଖୁ ନୁହେଁ, ଆମେ ଖାଦ୍ୟ ଚାହୁଁ" ଶୀର୍ଷକ ଏହି କବିତା ପାଠ ଓ ଆଲୋଚନା ଚକ୍ରରେ ଅନୁଷ୍ଠାନର ଉପଦେଷ୍ଟା ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥା ପୌରୋହିତ୍ୟ କରିଥିଲେ। ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବା ସହ ପଣ୍ଡିତ ବିନୋଦ ଦାସ ବେଦପାଠ କରିଥିଲେ। ପରେ ସଭାପତି ସମସ୍ତଙ୍କୁ ତମାଖୁ ବର୍ଜନ କରିବା ପାଇଁ ଶପଥ ପାଠ କରାଇଥିଲେ। କାର୍ଯ୍ୟକ୍ରମ ସଂଯୋଜକ ପ୍ରଫେସର ରବୀନ୍ଦ୍ରନାଥ ପାଣିଗ୍ରାହୀ ପାଳିତ ଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ ସୂଚନା ଦେବା ସହ ସ୍ୱରଚିତ ତମାଖୁ ବର୍ଜନ ଆଧାରିତ ସଚେତନତା ସଙ୍ଗୀତ ଗାନ କରିଥିଲେ। ଏଥିରେ ବିଶିଷ୍ଟ ରସାୟନ ଶାସ୍ତ୍ରୀ ଡକ୍ଟର ହରିପ୍ରସାଦ ଦାସ, ବେଗୁନିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଡକ୍ଟର ମଧୁସୂଦନ ସୁବୁଦ୍ଧି ଓ ସ୍ଥାନୀୟ ଥାନାଧିକାରୀ ବିଶ୍ୱଜିତ ରାଉତରାୟ ପ୍ରମୁଖ ବିଶେଷ ଅତିଥି ରୂପେ ଯୋଗଦେଇ ତମାଖୁ ବ୍ୟବହାର ସଭ୍ୟ ସମାଜର ବିକାଶରେ ମୁଖ୍ୟ ପ୍ରତିବନ୍ଧକ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ନୂତନ ଭାବେ ଯୋଗଦେଇଥିବା ଥାନା ଅଧିକାରୀ ଶ୍ରୀ ରାଉତରାୟ ଓ ଡାକ୍ତର ସୁବୁଦ୍ଧିଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କବି ପ୍ରସନ୍ନ ମଣ୍ଡଳଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବୟିତ୍ରୀ ପ୍ରତିଭା ପ୍ରଧାନ, ସ୍ମୃତିରେଖା ସୁବୁଦ୍ଧି, ସଭ୍ୟ ଲକ୍ଷ୍ମୀକାନ୍ତ ମହାପାତ୍ର, ଡକ୍ଟର ସୁଶୀଲ କୁମାର ମହାପାତ୍ର, ପଣ୍ଡିତ ସୁଧାକର ସାମନ୍ତରାୟ, ଶିକ୍ଷାବିତ୍ ସୁରେନ୍ଦ୍ର ସୁବୁଦ୍ଧି, ପ୍ରଶାନ୍ତ ବାରିକ, ରାଜକିଶୋର ସାହୁ, ସତ୍ୟବାଦୀ ସାହୁ, ଅଶ୍ୱିନୀ କୁମାର ପଟ୍ଟନାୟକ, ଅକ୍ଷୟ ରଥ, କବି ଲକ୍ଷ୍ମୀଧର ମହାରଣା, ପ୍ରଦୀପ କିଶୋର ତ୍ରିପାଠୀ, ଶତ୍ରୁଘ୍ନ ସାହୁ, କୃଷ୍ଣଚନ୍ଦ୍ର ବଳବନ୍ତରାୟ, ଶିକ୍ଷାବିତ୍ ପ୍ରେମାନନ୍ଦ ମହଲା ଓ ଚିରଞ୍ଜୀବ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଶିକ୍ଷାବିତ୍ ଶରତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।